ବେଆଇନ ଗୋ-ଚାଲାଣକୁ ରୋକିଲା ବଜରଙ୍ଗୀ ଦଳ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଟିଠିପାଲି ଗ୍ରାମ ଦେଇ ଗୋରୁମାନଙ୍କୁ ମହାନଦୀ ପାର କରୁଥିବା ସମୟରେ କିଛି ଲୋକ ଦେଖିଥିଲେ। ଏନେଇ ବୀର ମହାରାଜପୁର ବଜରଙ୍ଗୀ ଦଳର କର୍ମକର୍ତ୍ତାମାନଙ୍କୁ ଖବର ଦେଇଥିଲେ। ବଜରଙ୍ଗୀ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଈମାନଙ୍କୁ ଉଦ୍ଧାର କରିବା ସହ ବେଆଇନ ଭାବେ ଗାଈ ନେଉଥିବା ଦଲାଲମାନଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉଭୟ ବଜରଙ୍ଗୀ ଦଳ ଓ ଗାଈ ବେପାରୀଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ଆମେ ମୁସଲମାନ, ଆମେ ଗାଈ ନେବୁ ଏବଂ ଖାଇବୁ ବୋଲି କହିବା ସହ ଆମକୁ କେହି କିଛି କହିପାରିବେ ନାହିଁ ବୋଲି ଗୋ ଚାଲାଣକାରୀମାନେ ଧମକ ଦେଇଥିଲେ। ଯଦି ଚାହୁଁଛ ଆମ ଭିତରେ ଲଢ଼େଇ ହେଉ ବୋଲି ଧମକ ଦେଇଛନ୍ତି ଗାଈ ବେପାରୀ। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ବଜରଙ୍ଗୀ ଦଳ ତରଫରୁ ଏନେଇ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାରମ୍ବାର ବୀର ମହାରାଜପୁର ଅଞ୍ଚଳରେ ଏଭଳି ବେଆଇନ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ସବୁ ଦେଖି ନ ଦେଖିଲା ପରି ରହୁଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।